ଗୁଣୁପୁର ଏବଂ ଏହାର ଆଖପାଖ ଅଞ୍ଚଳର କପା ଚାଷୀଙ୍କ ପାଇଁ ଏବେ ଚିନ୍ତାର କାରଣ ସାଜିଛି ରିମୋଟ କଣ୍ଟ୍ରୋଲ ଓଜନ ମେସିନ ସ୍କାମ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଗୁଡ଼ିଆବନ୍ଧ, ଗୁଡ଼ିଆବନ୍ଧ ଗୁଡ଼ା, ରାଢୁ, ଜିରା, ଏମକେରାଇ ଏବଂ ଖାଲଗୁମୁଡ଼ା ଭଳି ଅନେକ ଗ୍ରାମର କପା ଚାଷୀ ଏହି ବଡ଼ ଧରଣର ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଅସାଧୁ ବ୍ୟବସାୟୀମାନେ ରିମୋଟ ସାହାଯ୍ୟରେ ଓଜନ ମେସିନକୁ ନିୟନ୍ତ୍ରଣ କରି ପ୍ରତି କ୍ୱିଣ୍ଟାଲ ପିଛା ପ୍ରାୟ 20 କେଜି କପା କମ୍ ଦେଖାଇ ଚାଷୀଙ୍କୁ ଶୋଷଣ କରୁଥିବା ଜଣାପଡ଼ିଛି। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ମୁନିଗୁଡ଼ା ବ୍ଲକ ଦହିଖାଲ ଗ୍ରାମର ଟିକାରାମ ସାହୁ, ମୁନା ଶତପଥୀ ଏବଂ ରାଡୁ ଗ୍ରାମର ରବି ବାନାପାଲି ଏହି ସ୍କାମର ମୁଖ୍ୟ କାର୍ପଟଦାର। ବର୍ତ୍ତମାନ ସୁଦ୍ଧା ପ୍ରାୟ 80ଟି ଟ୍ରକ୍ ଅର୍ଥାତ୍ 176 ଟନ୍ କପା କ୍ରୟ କରାଯାଇଥିବା ବେଳେ ଏହି ଜାଲିଆତି ମାଧ୍ୟମରେ ପ୍ରାୟ 24 ଟନ୍ କପା ଚାଷୀଙ୍କଠାରୁ ହଡପ କରାଯାଇଥିବା ସନ୍ଦେହ କରାଯାଉଛି। ଏହି ଘଟଣାକୁ ନେଇ ଗୁଡ଼ିଆବନ୍ଧ ଗ୍ରାମରେ ଚାଷୀମାନେ ଏକତ୍ରିତ ହୋଇ ଦଲାଲ ରବି ବାନାପାଲିଙ୍କୁ ଘେରିଥିଲେ ମଧ୍ୟ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲେ। ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଦାବି ଜୋର ଧରିଛନ୍ତି। ଗୁଣୁପୁରରୁ ଅନିଲ କୁମାର ଚୌଧୁରୀଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।